ସେତୁ ଉଦ୍ଘାଟନ ହୋଇ ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିନି। ରାସ୍ତା ନଥିବାରୁ ମଣ୍ଡିକୁ ଘୋଡ଼ା ଓ ଖଚ୍ଚରରେ ମାଣ୍ଡିଆ ବୋହି ଆଣୁଛନ୍ତି ଚାଷୀ, ଯାହା ସ୍ପଷ୍ଟ ବୟାନ କରୁଛି କିପରି ରହିଛି ସ୍ୱାଭିମାନ ଅଞ୍ଚଳର ବିକାଶର ଚିତ୍ର।
ସ୍ୱାଭିମାନ ଅଞ୍ଚଳର ଇଏ ହେଉଛି ବାସ୍ତବତା। ଘୋଡ଼ା ଓ ଖଚରରେ ବୁହା ହେଉଛି ମାଣ୍ଡିଆ। ଏପରି ହୀନସ୍ତାୟୀ ମଣ୍ଡିକୁ ମାଣ୍ଡିଆ ସହିତ ଆସୁଛନ୍ତି ଚାଷୀ। ଘୋଡ଼ା ଓ ଖଚର ପିଠିରେ ଲଦା ହୋଇଛି 40 କିଲୋରୁ ଅଧିକ ଓଜନର ମାଣ୍ଡିଆ। ରାସ୍ତାଘାଟ ନଥିବା ଯୋଗୁଁ ମାଣ୍ଡିଆକୁ ମଣ୍ଡି ପର୍ଯ୍ୟନ୍ତ ଆଣିବା ପାଇଁ ଘୋଡ଼ାର ସାହାରା ନେଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। 40ରୁ ଅଧିକ ଘୋଡ଼ା ଓ ଖଚର ପିଠିରେ ଆସିଥିଲା ଏସବୁ ମାଣ୍ଡିଆ ବସ୍ତା।
ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ମାଣ୍ଡିଆ ମଣ୍ଡି ଖୋଲିଛନ୍ତି ସତ, ତେବେ ଗୁରୁପ୍ରିୟା ସେତୁ ନିର୍ମାଣକୁ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ଏଯାଏଁ ସ୍ୱାଭିମାନ ଅଞ୍ଚଳରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। ରାସ୍ତା ନଥିବାରୁ ମଣ୍ଡିକୁ ମାଣ୍ଡିଆ ଆଣିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳର ଚାଷୀ।
ସ୍ୱାଭିମାନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 45ଟି ରାସ୍ତା ପାଇଁ କାମ ଜାରି ରହିଛି। 31ଟି ରାସ୍ତା ନିର୍ମାଣ ପାଇଁ 142 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେତୁ ଯୋଜନାରେ 14ଟି ରାସ୍ତା ଓ 7ଟି କଲଭର୍ଟ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି 56 କୋଟି ଟଙ୍କା। ଏହିପରି ମୋଟ 190 କୋଟିରୁ ଅଧିକ ଟଙ୍କାର କାମ ଚାଲିଛି, କିନ୍ତୁ ସ୍ଥିତିରେ କିଛି ସୁଧାର ଆସିନାହିଁ।
ବର୍ତ୍ତମାନ ସୁଦ୍ଧା ସ୍ୱାଭିମାନ ଅଞ୍ଚଳରେ 14 କିଲୋମିଟର ପିଚୁ ରାସ୍ତା କାମ ସରିଛି। ଗୁରୁପ୍ରିୟାଠାରୁ ଜନ୍ତାପାଇ ପର୍ଯ୍ୟନ୍ତ ସିଧାସଳଖ ବସ୍ ଯୋଗାଯୋଗ ସମ୍ଭବ ହୋଇପାରିଛି। ତେବେ ଗାଁକୁ ଗାଁ ରାସ୍ତା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ୱାଭିମାନ ଅଞ୍ଚଳର ଚାଷୀ।
ପ୍ରଥମ ତ କନେକ୍ଟିଭିଟି ଆମକୁ ସବୁ ଜାଗାରେ ପ୍ରୋଭାଇଡ଼ କରିବାର ଅଛି, ରୋଡ଼ କନେକ୍ଟିଭିଟି। ସେଥିପାଇଁ ଆମର ପୁରା ଡିଟେଲ୍ଡ ରୋଡ଼ ମ୍ୟାପ୍ ରହିଛି ଆଣ୍ଡ କାମ ବି ଚାଲିଛି। ଗୁଡ଼ାଏ ପ୍ରୋଜେକ୍ଟ ବି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ ପାଇଁ ପଠାଇଛୁ। PMGSY ଏସବୁରେ ରାସ୍ତା ଚାଲିକି ଯେତେବେଳେ 3-4 ବର୍ଷ ଭିତରେ ଏସବୁ ରାସ୍ତାଟା କମ୍ପ୍ଲିଟ୍ ହେଇଯିବ, then I am hopeful that this problem will reduce.
ପୂର୍ବରୁ ହାଟ ବଜାର କିମ୍ବା ଦଲାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ କଷ୍ଟ ଉପାର୍ଜିତ ମାଣ୍ଡିଆ ଶାଗ ମାଛ ଦରରେ ବିକ୍ରି ହେଉଥିଲା। ଏବେ କିନ୍ତୁ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର ସୁବିଧା ପାଇଛନ୍ତି ଚାଷୀ। କିନ୍ତୁ ଦୂର ଦୂରାନ୍ତରୁ ଘୋଡ଼ା ପିଠିରେ ମାଣ୍ଡିଆ ଆଣି ମଣ୍ଡିରେ ପହଞ୍ଚାଇବା କାଠିକର ପାଠ ହେଉଛି। ଜିଲ୍ଲାରେ 26ଟି ସ୍ଥାନରେ ମଣ୍ଡି ଆୟୋଜନ କରି ଚଳିତ ବର୍ଷ 20,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କିନ୍ତୁ ରାସ୍ତା ନଥିବାରୁ ଚିନ୍ତାରେ ପଡ଼ିଯାଇଛି ମାଣ୍ଡିଆ ଚାଷୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।